ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆମର ଏପଟେ ଦେଖ କେତେ ଯୋଉ ବର୍ଷା ହେଉଛି, ଏବେ ବି ଚାଳରୁ ପାଣି ପଡୁଛି ଠୋପେ ଠୋପେ। ସେପଟେ ଆକ୍ଚୁଆଲି ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ନେବି ନା ନାହିଁ ବୋଲି ଭାବୁଛି। ଇଏ କହୁଛି ଚାଲ ଟିକେ ପୁରା ଦେଖ ତାକୁ। ଏପଟେ ତୁ ଯା। ଦେଖ, ଆମର ଏଇ ହଳଦୀ ଗୁଡ଼ା ଆଜି ବୋଉ ଟାଣିଥିଲେ ସକାଳେ। ଏଇ ଦେଖ, ଏଇଠି ତଳେ ଭିଜିଗଲା, ମାନେ ମାଟି ଲାଗିଥିଲା ନା। ତାପରେ ବୋଉ କହିଲେ ଯେ ଭିଜି ଯାଅ, ଧୋଇ ହେଇଯିବ, ତାପରେ ତାକୁ ସିଝେଇବା, ତାପରେ ଶୁଖେଇବା। ଦେଖ, ଏଇ ସୁରୁ ଟିକେ ଜାନା ମୋବାଇଲଟା ମୁଁ ସୁରୁକୁ ପଠଉଛି। ମୋତେ ଟିକେ ଥଣ୍ଡା ଧରିଛି, ମୁଁ ଉଦାର ଓହ୍ଲେଇବିନି, ନହେଲେ ମୋତେ ଜ୍ୱର ଆଣି ଆସିବ। ଆକ୍ଚୁଆଲି ରାତିରେ ଟିକେ ଟିକେ ଖାସ ବି ହେଉଛି ଥଣ୍ଡାରେ, ସେଥିପାଇଁ ମୁଁ ଯିବିନି। ଇଏ ମୋତେ ପଠଉଛି। ଏ ସୁରୁ ନେଇକି ଯା ନା ସେଠି। ସୁରୁ ନେଇକି ଯିବ ଆଉ ଆମର ଦେଖେଇବ ଆମର ଏଇ ଯୋଉ ଚାରିପଟେ କେମିତି ବର୍ଷାରେ ଘର ଅବସ୍ଥା ଖରାପ ହେଇଛି। ଦେଖ, ଆଜି ପୁରା, ସେଦିନ ମୁଁ ଦେଖେଇଥିଲି ବରଣ୍ଡା ଟିକେ ଟିକେ ଜରକିଥିଲା, ଆଜି ତ ପୁରା ଛିଞ୍ଚା ମାରିକି ପୁରା ଭିଜିଗଲା। ଆଉ ଜରକିବା କଥା ତ ନ କୁହ, ପୁରା ଘର ଭିତରେ ବାହାରେ ସବୁଆଡ଼େ ଜରକିଛି। ଏ ବଡ଼ ହିଁ ତୁମରକୁ ଦେଖେଇ ଦେବ ଆମର ପୋଖରୀର ଅବସ୍ଥା କ'ଣ ଅଛି। ବଡ଼ ଯା ଯା, ଯିବୁ ନା? ସରୁ ଯା, ସେଠୁ ନେଇକୁ ଯା।
ତ ଆପଣମାନେ ଦେଖିପାରୁଥିବେ କେମିତି ଚାରିଆଡ଼େ ପୁରା ପାଣି। ଆଉ ଦେଖ, ଆମର ଯେଉଁଠି ରୋଷେଇ କରୁ ସେଇଠି ବି ପୁରା କେମିତି ପାଣି ହେଇଯାଇଛି। ଏକ ତ ଜରକିଛି ଆଉ ଦୁଇରେ ଛିଞ୍ଚା ମାରିଛି, ପୁରା ପାଣି ହେଇଛି। ଆଉ ଏଇଟା ଆମର ପୋଖରୀ। ଦେଖ, ପୋଖରୀର ପାଣି ପୁରା କଲର୍ ଚେଞ୍ଜ ହେଇଯାଇଛି। ଆଉ ଏଇଠି ଦେଖ, ପୁରା ଆଳି ଭାଙ୍ଗିକି ପୋଖରୀ ଭିତରକୁ ବାହାରୁ ପାଣି ଚାଲି ଆସୁଛି। ପୁରା ପୋଖରୀର ହାଲତ ଖରାପ ହେଇଯାଇଛି। ଆଉ ଆମ ଘର ବି ବର୍ଷାରେ। ଆଡ଼େ ସୁରୁ ଦେଖ ବାସନ ଅଛି। ଏ ସୁରୁ, ଶୁଣିଲ? ଇଏ ତ ଶୁଣୁନି। ଦେଖ କେମିତି ପୁରା ପାଣି ପାଣି ଚାରିଆଡ଼େ।
ଦେଖ, ପୁରା ଛିଞ୍ଚା ମାରିକି ବରଣ୍ଡାରେ ପାଣି ଉଠି ଆସିଛି, ମୁଁ ସେଥିପାଇଁ ଝାଡୁ ମାରିଦଉଛି।
ବାବାରେ, ଏଠି ଦେଖ କ'ଣ ହେଇଛି। ଘର ତଳୁ କେମିତି ବଡ଼ ବଡ଼ ହେଇକି ପାଣି ବାହାରୁଛି। ଏକ ତ ବର୍ଷା ଦଉଛି, ଦୁଇରେ ଝରଣାର କ'ଣ ଘର ତଳୁ ବାହାରୁଛି ପାଣି। ଏମିତି ଲାଗୁଛି ସତରେ ଆମ ଘରଟା ଝରଣା ଉପରେ ଅଛି। ଦେଖ, ଆମର ଏଇଟା ଘର ଅଗଣା। ଘର ଅଗଣାରେ ଯେତେ ସବୁ ପାଣି ବର୍ଷାରେ ପଡ଼ିଛି, ପୁରା ଆମ ଘର ନାଳ ଦେଇକି ଯାଉଛି। ଆକ୍ଚୁଆଲି ଏଇଟା ଆମର ଘର ନାଳଟା। ଦେଖ କେମିତି ପୁରା ଢଡ଼ା ହେଇଯାଇଛି। ବର୍ଷା ଦଉଛି, ଆଉ କ'ଣ କରିବି? ଥଣ୍ଡା ଧରିଛି, ବାହାରକୁ ଯାଇପାରୁନି, ସେଥିପାଇଁ ବସିଛି ଟିକେ। ଆଉ ଥରେ ଦେଖ, ଆମର ପୋଖରୀ ପୁରା ଭାଙ୍ଗି ଯାଇଛି ଆଳିଗୁଡ଼ା। ଆଉ ଏଠି ଦେଖ କେମିତି ନଡ଼ିଆ ଗଛରୁ କତା ଗୁଡ଼ା ପଡ଼ିକି ତଳେ ପୁରା ଗଦା ହେଇଯାଇଛି। ବର୍ଷା ଛାଡ଼ିଲା ପରେ ସଫା କରିବା ପାଇଁ ହେବ। ବହୁତ ପରିଷ୍କାର ଦେଖାଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଏମିତି ଲାଗୁଛି କି ବର୍ଷାରେ ଭିଜିଲା ପରେ ଆକାଶଟା ଆଉ ଏଇ ପ୍ରାକୃତିକ ପରିବେଶ ଆଗ ଅପେକ୍ଷା ଟିକେ ଅଧିକ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ଆମର ଏପଟେ କେତେ ଜୋରସେ ବର୍ଷା ହେଉଛି। ଦେଖ, ଚାଳ ଉପରେ କେମିତି ଗଡ଼ ଗଡ଼ ହେଇକି ପାଣି ପଡ଼ୁଛି। ଥଣ୍ଡାଟା ପୁରା ଭର୍ତ୍ତି ହେଇଯାଇଛି। ବର୍ଷା ମାନେ ବର୍ଷା କହିତେ ପୁରା ନିର୍ଧୁମ ଛିଞ୍ଚୁଛି।
ତ ଆପଣମାନେ ଦେଖୁଥିଲେ, ମୁଁ ତ ଯାଇପାରିଲିନି ଆପଣମାନଙ୍କୁ ବୁଲିବା ପାଇଁ। ଆଜି ଆମ ସୁରୁ ବଡ଼ ଆଜିର ଭ୍ଲଗ୍ ବନେଇଛନ୍ତି। କେମିତି ଥିଲା ଆଜିର ଭ୍ଲଗ୍ ନିହାତି କମେଣ୍ଟ କରି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହବ। Bye bye.